ନମସ୍କାର ବନ୍ଧୁଗଣ, ଜେ ଏସ୍ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, କେତେକ ଉଦ୍ଭିଦର ଆୟୁର୍ବେଦିକ ଗୁଣ ଗୁଡ଼ିକ। ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଅରଖ ଗଛ ବିଷୟରେ। ଏହାର ଚେର ଶୁଖି ଓଜନ ଦୁଧରେ ସିଝାଇ ନବାତ ମିଶାଇ ଗୋଲା କରି ଖାଇବ। ଦିନକୁ ଦୁଇଥର ଖାଇବ। ଏଥିରେ ଆଣ୍ଠୁଗଣ୍ଠି ବାତ ଭଲ ହୁଏ। ଭଲ ହେବା ପର୍ଯ୍ୟନ୍ତ ଖାଉଥିବ। 2 ନମ୍ବରରେ ଜାଣିବା ଦୁଦୁରା ଗଛ। ଏହାର ମଞ୍ଜିକୁ ଗୁଣ୍ଡ କରି ଘିଅରେ ମର୍ଦ୍ଦନ କରି ଲଗାଇଲେ ଅଲତି ଘା ଭଲ ହୁଏ। 3 ନମ୍ବରରେ ଜାଣିବା ବେଗୁନିଆ ଗଛ। ଏହାର ପତ୍ର ଗୁଣ୍ଡ ଅଲତି ଘାରେ ପକାଇବ। ଏହାର ଚେର ଉଷୁନା ଚାଉଳରେ ବାଟି ପୋଡ଼ ପିଠା କରି ଖାଇଲେ ମଳକଣ୍ଟକ ଭଲ ହୁଏ। ବିଞ୍ଚି ଏବଂ ଯାଦୁରେ ଏହାର ଚେରକୁ ଘିଅରେ ବାଟି ଲଗାଇବ। 4 ନମ୍ବରରେ ଜାଣିବା ଦାସ କେରେଣ୍ଡା ଗଛ। ଏହାକୁ ସିଝାଇ ବାମ୍ଫ ଦେଇ ଶୋଥନାଶ କଲେ ବାତ ଫୁଲାକୁ ମଧ୍ୟ ବାମ୍ଫ ଦେବ। 5 ନମ୍ବରରେ ଜାଣିବା କୋଇଲେଖା ଗଛ। ଏହାର ରସ 2 ତୋଲା ମହୁ 1 ଚାମଚରେ ମିଶାଇ କିଛି ଦିନ ଖାଇଲେ ଭଗନ୍ଦର ରୋଗ ଭଲ ହୁଏ। 6 ନମ୍ବରରେ ଜାଣିବା ହରିଡ଼ା। ବୃଦ୍ଧ ଶିମୁଳି ଗଛରେ ଗାତ କରି କେତେ ଗୁଡ଼ିଏ ହରିଡ଼ା ପୁରାଇବ। 60 ଦିନ ପରେ ବାହାର କରି ଦିନକୁ ଗୋଟିଏ ଲେଖାଏଁ ହରିଡ଼ା ଖାଇବ। କିଛି ଦିନ ଖାଇଲେ ସ୍ୱାସ୍ଥ୍ୟର କିପରି ଉନ୍ନତି ହେଉଛି ଦେଖିପାରିବେ। ଆଜି ପାଇଁ ଏତିକି ବନ୍ଧୁଗଣ। ନେକ୍ସଟ ଭିଡ଼ିଓରେ ଜାଣିବା ବନ୍ଧୁଗଣ, ଆଉ କେତେକ ଉଦ୍ଭିଦର ଆୟୁର୍ବେଦିକ ଗୁଣ ଗୁଡ଼ିକ। ତ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର ଓ କମେଣ୍ଟ କରିବେ।